ଏଇଠି ଏଇଟା ସୁଇସାଇଡ୍ ପ୍ଲେସଟା ଏଇଟା। ଏଇଠି ସୁଇସାଇଡ୍ କରିଥିଲା ଜଣେ। ହଁ, ପୁରା ପାଖକୁ ଯାଉନି ହେଲା। ଏଇଠି ମାରିକି ଟଙ୍ଗେଇଥିଲେ ଦେଖନ୍ତୁ, ଏଇଠି ପର୍ଟିକୁଲାର ମାରିକି ଟଙ୍ଗେଇଥିଲେ ତାଙ୍କୁ। ଏଇ ଦେଖନ୍ତୁ, ପୋଡ଼ା କାଠ।
ପୋଡ଼ା କାଠ ପଡିଛି, ଅଙ୍ଗାର ପଡିଛି।
ପୋଡ଼ା ଅଙ୍ଗାର। ଏଇ ପଛକୁ ପଛକୁ ଚାଲ।
କୁଦନି କୁଦନି।
ହେଲା, ଏଇଠି ହଉଛି ସେ ଗୁମ୍ଫା, ମାନେ ଗୁମ୍ଫା ପୁରା ଭୟାନକ ହେଇଛି ହେଲା। ଗୁମ୍ଫାଟା 1000 ଫୁଟ ତଳକୁ ଲାଗିଛି ହେଲା, ଯୋଉଠିକି ପାଣି କେବେ ବି ଶୁଖେନି।
କୂଅଟା ଦେଖନ୍ତୁ। 12 ମାସ ଏଠି ପୁରା ପାଣି ଥିବ। ଜୟ ଜଗନ୍ନାଥ ଭାଇମାନେ, ସୌମ୍ୟ ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ଆଜି ପହଞ୍ଚି ଯାଉଛୁ ଆରଗଡ଼ର ବୌଦ୍ଧ ପୀଠ, ଯେଉଁଠିକି ଏଇଟା ଓଡ଼ିଶାର ଟପେଷ୍ଟ ହଣ୍ଟେଡ଼ ପ୍ଲେସ୍ରୁ ଗୋଟେ। ଆଉ ଏଠିକି ବଡ଼ ବଡ଼ ୟୁଟ୍ୟୁବର ବି ଆସିଛନ୍ତି। ୟା ଉପରେ 250 ପାହାଚ ଅଛି। 250 ପାହାଚରେ ଯେଉଁଠିକି ଆମେ ମାନେ ସେମାନେ ସବୁ ତାଙ୍କ ଭିଡ଼ିଓରେ ଜଣାପଡ଼ିଛି କି କେଉଁଠି କିଛି ଆକ୍ଟିଭିଟି ଦେଖାଯାଉଛି, କିଏ ଚାଲିକି ଯିବାର ଦେଖାହେଇଛି ସେ ଭିଡ଼ିଓରେ। ତ ଆମେ ଆସିଛୁ, ଦିନରେ ବ୍ଲଗ୍ ହେବ, ରାତିରେ ବି, ରାତିରେ ଉପରେ ରହିବୁ, କ୍ୟାମ୍ପ ପକେଇବୁ ହେଲା। ଆଉ ଆପଣଙ୍କୁ କ'ଣ ହେଇଛି କ'ଣ ନାହିଁ ସବୁ
ଲୋକେସନଟା କୋଉଠି କ୍ୟାମ୍ପ ପକେଇବା, କୋଉଠି ରହିବୁ, କ'ଣ କରିବୁ ସେଠି ଠିକ୍ କରିବୁ, ତାପରେ ରାତି ବ୍ଲଗ
ଷ୍ଟାର୍ଟ କରିବୁ। ଆଉ ଠିକ୍ ଅଛି, ଯିବା ଭିତରକୁ। ଦେଖନ୍ତୁ ଭାଇମାନେ, ଏଇଟା ହେଲା ସେଇ ପାହାଡ଼ ଯାହା ଉପରକୁ ଯିବାକୁ ପଡ଼ିବ ଏବେ ଆମକୁ। ଆଉ ଆମ ସହିତ ଆସିକି ମିଶି ଯାଇଛନ୍ତି ଗୋଟେ ଆମର ୟୁଟ୍ୟୁବର ଭାଇ, ପିକେସି ୱାର୍ଲଡର, ଯିଏ ହେଲା ପରେଶ ଭାଇ। ସିଏ ବି ଆମ ସହିତ ଆଜି ବ୍ଲଗ୍ରେ ରହିବେ। ଆଉ ଯିବା ଉପରକୁ, ଯିବା ଦେଖିବା କ'ଣ ଅଛି, କ'ଣ ନାହିଁ।
ଗୋଟେ ନାଇଟ୍ ପୁରା ସେ ଉପରେ କ୍ୟାମ୍ପ ପକେଇବୁ, ଲୋକେସନଟା ଆପଣଙ୍କୁ ଆମେ ଦେଖେଇବୁ।
ପୁରା ନାଇଟ୍ କ୍ୟାମ୍ପ ଏଇ ଦେଖନ୍ତୁ, ଏଇଟା ହେଲା ସେଇ ଜଙ୍ଗଲ। ୟା ମଝିରେ 250 ପାହାଚ ଅଛି, ଯୋଉ ପାହାଚରେ କି ଆମେ ଉପରକୁ ଯିବାକୁ ପଡ଼ିବ ଆମକୁ।
ମୁଁ ଯାହା ଶୁଣିବାକୁ ପାଉଛି, ଆ ଭିତରେ ବାରା ବାହାରିଛି ଆଉ
ଆଉ କ'ଣ କହୁଥିଲେ, ଭାଲୁ ବି ବାହାରୁଛି ହେଲା। ଆମେ ଯିବୁ, ଦେଖିବୁ ଆଉ ସେ ଲୋକେସନଟା କୋଉଠି ଆମେ କ୍ୟାମ୍ପ ପକେଇବୁ, କ'ଣ କରିବୁ।
ଟୋଟାଲ ଫୁଲ ଭିଡ଼ିଓ ଆମେ ଦିନ ଭିଡ଼ିଓ ଆପଣ ଦେଖି
ଭିଡ଼ିଓ ରହିବ, ଆଗକୁ ଯିବା ଦେଖିବା।
ଦିନ ରାତି ଦିଟା ଯାକ ବ୍ଲଗ ଏଇଠି ହବ।
ଆଜି ନାଇଟ୍ରେ କ୍ୟାମ୍ପ ପକେଇଲେ ଜଣା ପଡ଼ିବ ଆଉ କ'ଣ ହଉଛି କ'ଣ।
ସତ ରିଏଲ ଘଟଣା କି ନାହିଁ। ବହୁତ ବହୁତ ବଡ଼ ବଡ଼ ୟୁଟ୍ୟୁବର ଏଠି ଆସିକି ବହୁତ କଥା କହିଛନ୍ତି, ସେଟାକୁ ଆମେ ଆଜି ଦେଖିବୁ ସେଟା ରିଏଲ କି କିଛି ଇଏ ହେଲା।
ଆସ ଯିବା। ଏଇଟା ତାଙ୍କର ପାର୍କଟା ଦେଖିଛନ୍ତି, ପାର୍କଟା।
ଷ୍ଟାର୍ଟିଂ ପାର୍କ ଏଇଟା।
ଦେଖନ୍ତୁ, ଗୋଟେ ପାର୍କ ଅଛି ଷ୍ଟାର୍ଟିଂରୁ ହେଲା କି। ଏଇଟା ତାର ଏଣ୍ଟ୍ରାନ୍ସଟା। ଏଇଟା ସବୁ ପାର୍କଟା ଏଇଠି ଅଛି। ଏଇ ପାର୍କ ଦେଇକି ଆମେ ଉପରକୁ ଯିବା ଆଉ। ହଁ, ଏଇ ଉପରକୁ ଯିବା। ମୋ ସୌମ୍ୟ ବ୍ଲଗ୍ସର ପୁରା ଟିମ୍ ଅଛି ଆଉ ପିକେସି ୱାର୍ଲଡର ସେ ଭାଇ ବି ଆସିଛନ୍ତି।
ପୁରା ନାଇଟ୍
ଦୁଇଟା ୟୁଟ୍ୟୁବର ଆଜି ସୁଟିଂ କରିବା। ଆଉ ଯିବା ଉପରକୁ, ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ମଧ୍ୟରେ 250 ପାହାଚ ଅଛି ଏପଟେ।
250 ପାହାଚ ଏଇଠୁ ଷ୍ଟାର୍ଟ ହେଲା। ଏଇଟା ଦେଖିବା।
ଏଇଠି ଗୋଟେ ଦେଖନ୍ତୁ, ଏଇଟା କୋଉ ଟାଇପ୍ର କୋଉଠି ଅଛି।
କେତେ ବଡ଼ ପାହାଡ଼ ପୁରା ହେଲା।
ହଁ, ଏଇଟା ପୁରା ବହୁତ ବଡ଼ ପାହାଡ଼।
ଭାଇ ସବୁ ଆସିଲେଣି ଏଠି ଆମର। ବର୍ତ୍ତମାନ ଷ୍ଟାର୍ଟ କରିବୁ, ଆମର ଏଠି ଷ୍ଟାର୍ଟ ହବ।
ଦେଖନ୍ତୁ ପାହାଡ଼ଟା, ଭଳିଆ ଘଞ୍ଚ ଜଙ୍ଗଲ ଦେଖ, ଯୋଉଠିକି ମାନେ ବହୁତ କଥା ବହୁତ ଲୋକ କହିଛନ୍ତି, ବହୁତ ବହୁତ ବଡ଼ ବଡ଼ ୟୁଟ୍ୟୁବର ଆସିଛନ୍ତି।
ମାନେ ଏଇଟା ଏଠି ଏମିତି କୁହନ୍ତି କି ଏଠି ମାନେ ବହୁତ ସୁଇସାଇଡ୍ ହେଇଛି ହେଲା, ସୁଇସାଇଡ୍ ଆଟେଣ୍ଡ କରିଛନ୍ତି ଉପରେ। ସେ ଜାଗା ପ୍ଲେସ୍ ପୁରା ଯାଇକି ଦେଖିବା ଆଉ ରାତିରେ ଦେଖିବା ସେଠି କ'ଣ
ସୁଇସାଇଡ୍ ହେଇଛି, ଲୋକମାନଙ୍କୁ ମାରିକି ଦେଇଛନ୍ତି କେତେ ଜଣଙ୍କୁ, ଲୋକଙ୍କୁ ବି ମର୍ଡର କରିକି ମାନେ ମାରି ପକେଇ ଦେଇଛନ୍ତି।
ସୁଇସାଇଡ୍ ହେଇଛି, ଆଉ ବହୁତ ଭାଇ ମାନେ ତ ଆମର ଆସିକି ଏଠୁ ବି ଯାଇଛନ୍ତି ଇଏ କରିକି। ଆମେ ଯିବୁ, ଦେଖିବା କଣ ହଉଛି, ଏଇଟା ପୁରା ବଡ଼ ହଣ୍ଟେଡ୍ ପ୍ଲେସ୍ ଦେଖ।
ଭଲ ୟୁଟ୍ୟୁବର ମାନେ କେତେ ଜଣ ଆସିକି ବି କରିକି ଯାଇଛନ୍ତି। ଏଇଠୁ ପାହାଚ ସବୁ ଷ୍ଟାର୍ଟ।
ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଦେଖିବା କ'ଣ ଅଛି କ'ଣ ନାହିଁ ଉପରେ, ରିଏଲ୍ ଫ୍ୟାକ୍ଟ କ'ଣ। ପୁରା ରାତି ଆଜି ରହିବାକୁ ପଡ଼ିବ ରେ ଭାଇ। ଏ ଦେଖନ୍ତୁ, ମାନେ ଏଇଟା ହେଲା ତାର ପାହାଚ ଆଉ ସାଇଡ଼ରେ ପୁରା ଘଞ୍ଚ ଜଙ୍ଗଲ, କିଛି ନାହିଁ। ଏଇଠି ଷ୍ଟାର୍ଟିଂ ହେଇଥିଲା ଆମର ଷ୍ଟାର୍ଟ ଟାଇମ୍ଟା।
ମାନେ ଦିନ, ମୁଁ କହିବା ଦିନରେ ଏମିତି ଲାଗୁଛି, ରାତିରେ ଯାହା ହବ ଆଉ। ଅବସ୍ଥା ପୁରା ଖରାପ।
250 ଉପରକୁ ଯାଇକି ସେ
ଯାଇକି ଏଠି କ୍ୟାମ୍ପ ପକେଇ ରହିଲେ ରାତିରେ ଯାହା ହବ ଆଉ।
ଯାହା ଅବସ୍ଥା ହବ।
ଠିକ୍ ଅଛି, ଯିବା, ଷ୍ଟାର୍ଟ କରିବା। ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ିବ ରେ।
ଏ ଆଗରେ ସୁଇସାଇଡ୍ ପ୍ଲେସଟା ଆଗରେ ଅଛି ଭାଇ।
ହଁ, ସେ ସୁଇସାଇଡ୍ ପ୍ଲେସଟା
ପ୍ଲେସଟା ଆଗରେ ଅଛି ହେଲା, ଆଗକୁ ଯିବା, ଦେଖିବା ସେଇଟା।
ଦେଖନ୍ତୁ, ଏଇଭଳିଆ ପାହାଚ, ଗୋଡ଼ ହାତ କ'ଣ ହେଇଯାଉଛି। ଭଗବାନ! ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ, ଜଙ୍ଗଲ ମଝିରେ ପାହାଚ।
ଚଢ଼ି ପାରିବା କି? ମୁଁ ଚଢ଼ି ପାରିବା କି ଉପର?
ଯିବାକୁ ପଡ଼ିବ, ଆଉ କ'ଣ କରିବା। ଭୟଙ୍କର ଭୟଙ୍କର।
ଲାଗୁଛି ମାନେ ରାତିରେ କେମିତି ଲାଗୁଛି?
ରାତିରେ ଆଜି ଆମେ ଆଜ୍ଞା ଏଇଠି ରହିବୁ, ସେଇଟା ହେଲା ବହୁତ ପ୍ରୋବ୍ଲେମ୍।
ଭାଇ, ଲାଇଟ୍ ଫାଇଟ୍ ତ ସୁବିଧା ନାହିଁ।
ଲାଇଟ୍ ନାହିଁ, ଆମରି ଲାଇଟ୍ ଯାହା ଅଛି।
ହଁ, କ୍ୟାମ୍ପିଂ କରିବାଟା ବି ଟିକେ।
ଭାଇରେ, କୋଉ ଟାଇପ୍ର ଆସିଛୁ।
ପୁରା କ୍ୟାମ୍ପ ଫ୍ୟାମ୍ପ।
ଭାଲୁ ବାହାରୁଛି ହେଲା, ଦେଖିକି ଯିବ।
ଭାଲୁ ବି ଏଠି ଅଛି।
ଭାଲୁ, ବାରା।
ଦେଖନ୍ତୁ କୋଉ ଟାଇପ୍ର।
ଯୋଉ ହନି ବ୍ୟାଜର।
20ଟା ପାହାଚରେ, 20ଟା ପାହାଚରୁ ଆମେ ଆସିଛୁ। 20ଟା ପାହାଚରେ ମୁଣ୍ଡ ଖରାପ ହେଲା। ଏଇ ଜାଗାରେ ପର୍ଟିକୁଲାର ବାହାରିଥିଲା।
ବ୍ଲକରେ ଦେଖିଥିଲୁ ଆମେ ଏଇ ଜାଗାରେ।
ଏଇ ଜାଗାରେ।
ହଠାତ୍ ଆଇଲା, ସେ ବେହୋସ ହେଇ ପଇଲେ।
ହଁ, ଏଇଠି ହେଲା।
ହେଇଯାଇଥିଲା।
ସେନ୍ସଲେସ୍ ହେଇଯାଇଥିଲା।
ସେଇ ଜାଗାରେ ଗୋଟେ।
ଭାଇ, ପୁରା ହଣ୍ଟେଡ୍ ପ୍ଲେସ୍ଟା ଏଇଟା ପୁରା ହେଲା।
ପୁରା ମାନେ ସେନ୍ସଲେସ୍ ହେଇଯାଇଥିଲେ।
ଦେଖନ୍ତୁ କୋଉ ଟାଇପ୍ର ହେଇଛି ଏଠି ହେଲା। ଆକୁ ଯାଇ ଦେଖାଉଛୁ ପୁରା।
ମୁଁ ଆପଣଙ୍କୁ ଆଉ ଗୋଟେ କଥା, ଓଡ଼ିଶାର ଟପ୍ ଟପ୍ ହଣ୍ଟେଡ୍ ପ୍ଲେସ୍ ଇଏ ବି ଗୋଟେ।
ଇଏ ବି ଗୋଟେ ହେଲା।
ଏଠିକି ଅଲରେଡ଼ି 6 7ଟା କି 10ଟା ବ୍ଲକ୍ କରିଗଲେଣି।
ଦେଖିବା, ଆମେ ଆଜି ରିଏଲିରେ ଆସିଛୁ।
ଲେଫ୍ଟ ସାଇଡ୍ ନା ରାଇଟ୍ ସାଇଡ୍? Left side.
ଏଇଠି ଏଇଟା ସୁଇସାଇଡ୍ ପ୍ଲେସ୍ଟା ଏଇଟା। ଏଇଠି ସୁଇସାଇଡ୍ କରିଥିଲା ଜଣେ, ହଁ। ଭାଇ, ଏଇଠି ସୁଇସାଇଡ୍ କରିଥିଲେ ହେଲା। ଏଇଠି ସୁଇସାଇଡ୍ କରିଥିଲେ, ଏଇ ଭିତରେ କରିଥିଲେ।
ଏଇ ଯୋଉ ଲୋକ ସୁଇସାଇଡ୍ କରିଥିଲା।
ଭାଇମାନେ ଆସିଛନ୍ତି ଏଇଠି। ଉଫ୍, ଭାଇରେ, ଏଠି ଯାଇ ହେବନି ଉପରକୁ। ଆଉ 30ଟା ପାହାଚ ଆସୁ ଆସୁ ମୁଣ୍ଡ ଖରାପ। ନେଉଳ।
ହଁ, ନେଉଳଟେ ଗଲା ହେଇ ଦେଖ। ମାନେ ଏଇ ଏବେଠୁ ଗୋଧି ଏବେଠୁ ଗୋଧି ନେଉଳ ଦେଖିଲୁଣୁ, ଭାବନ୍ତୁ ରାତିରେ।
ଭାଇରେ, ଯାଉଛି ଯାଉଛି। ବାରା ବି ବହୁତ ଅଛନ୍ତି। ବାରା।
ବାରା ଅଛି, ଭାଲୁ।
ବାରା ଆଉ ଭାଲୁ ହେଲା, ସେଟା ଦେଖିବାକୁ ପଡ଼ିବ। ଦେଖନ୍ତୁ କୋଉ ଟାଇପ୍ର ଜଙ୍ଗଲ ହେଇଛି ହେଲା, ପୁରା ମୁଣ୍ଡ ଖରାପ ଜଙ୍ଗଲ।
ଗାଡ଼ି ଫାଡ଼ି କଣ ନେଇକି ଆସିବାକୁ?
ସେଥିପାଇଁ କିଛି ଗୋଟେ ରଖିବାକୁ ପଡ଼ିବ ପାଖରେ।
ଗାଡ଼ି ଫାଡ଼ି ସବୁ କଣ ନେଇକି?
ଚାଲ, ଆଗକୁ ଯିବା, ଦେଖିବା। ଦେଖନ୍ତୁ ଭୟାନକ, ମାନେ ସିଢ଼ି ତ ସିଢ଼ି, ପୁରା ଭୟାନକ ସିଢ଼ି ହେଲା। ମାନେ ସିଢ଼ିଟା ଯଦି ସିଧା ଥାନ୍ତା ବି ଯାଇ ହେଇଯାଇଥାନ୍ତା। ପୁରା ଭୟାନକ ଭଳିଆ ସିଢ଼ି ହେଇଛି। ଆମକୁ ପୁଣି ଯିବା ପାଇଁ ପଡ଼ିବ ଆଉ 210 ପାହାଚ। ବର୍ତ୍ତମାନ ଆସିଲୁ 40ଟା ପାହାଚ ଆମେ। ଭାଇମାନେ ସବୁ ଆସୁଛନ୍ତି। ହଁ, ପାଣି ବ୍ୟାଗରେ ଅଛି। ଦେଖନ୍ତୁ ଆଗକୁ ସେ ସୌମ୍ୟ ଭାଇ ଯାଉଛନ୍ତି ଆଗରେ। ଭାଇ, ଉପରକୁ ଯିବା ପାଇଁ ଭାରି କଷ୍ଟ ଲାଗୁଛି। ଦେଖନ୍ତୁ କୋଉ ଟାଇପ୍ର ପାହାଡ଼ ହେଇଛି, ପାହାଚ ହେଇଛି।
ଜାଗା ମତେ ଲାଗୁଛି ସେମାନେ ଯାହା ଦେଖେଇଥିଲେ ସେଟା ଠିକ ଜିନିଷ ହେଇଥିବ।
ସେଟା ଠିକ୍। ଏ କାହିଁକି ନା ଏଇ ଦେଖନ୍ତୁ କୋଉ ଭଳିଆ ଭୟଙ୍କର ହେଇଛି।
ସୁଇସାଇଡ୍ କରିପାରନ୍ତି ଆରାମସେ।
ସୁଇସାଇଡ୍ କଣ?
ସୁଇସାଇଡ଼ରେ ମର୍ଡର ହେଇଥିଲା।
ମାରିକି
ଏଠି ମର୍ଡର ହେଇଥିଲା ପା। ଏଠି ଦୁଇଟା ମର୍ଡର ହେଇଛି। ସୁଇସାଇଡ୍ ବି ବହୁତ ଲୋକ କରିଛନ୍ତି ହେଲା।
ମାରିକି ଲୋକଙ୍କୁ ଏଇଠି ପକେଇ
ଏଇଟା କ'ଣ ବେ, କ'ଣ ସାଉଣ୍ଡ ହେଉଛି ଦିନରେ ଏମିତି? ଭାଇ, ଚଢ଼େଇ ଭାଇ, ଦେଖିକି ଦେଖନ୍ତୁ ସିଢ଼ି ଗୁରା କୋଉ ଟାଇପ୍ର ହେଇଛି। ଦେଖିକି ପୁରା ମୁଣ୍ଡ ଖରାପ ଲାଗୁଛି। ଆଉ ଆଗକୁ ଆମକୁ ଯିବା।
ନେମ୍ ପ୍ଲେଟ୍ ଅଛି।
ଆରେ, ଏଇଠୁ ଯିବା।
ନା, ଡର ନାହିଁ। ଦିନ ଡରିଲେ କ'ଣ ପରା ପୁଣି।
ଦିନରେ ରହିଲେ ପୁଣି ରାତିରେ କ'ଣ କରିବୁ?
ଚାଲନ୍ତୁ, ପୁରା ଆପଣଙ୍କୁ ଆମେ ଦେଖାଉଛୁ ଯାଇକି ଉପରକୁ। ଆରଗଡ଼ ବୁଦ୍ଧି ସାଇଟ୍।
ନେମ୍ ପ୍ଲେଟ୍ଟା ଲଗେଇ ଆରଗଡ଼ ବୁଦ୍ଧି ସାଇଟ୍।
ନେମ୍ ପ୍ଲେଟ୍ ଲଗେଇ ହେଲେ ହାଫ୍ ବି ଆମେ ହାଫ୍ ରାସ୍ତା ବି ଆସିନୁ ହେଲା।
ଆହୁରି ଅଛି ଆଗକୁ।
ଆହୁରି ଆଗକୁ ଅଛି। ଲେନୁ କି?
ଏଇ ଜାଗାରେ ଆଜ୍ଞା।
ଏଇ ଯେ।
ଏଇ ଭିତରକୁ ଆସ।
ପାଖକୁ ଯିବା ପୁରା ଭାଇ, ଜାଣି ଦେଖିକି ହେଲା। ପୁରା ପାଖକୁ ଯାଉନି ହେଲା। ଏଇଠି ମାରିକି ଟଙ୍ଗେଇଥିଲେ ଦେଖନ୍ତୁ। ଏଇଠି ପର୍ଟିକୁଲାର ମାରିକି ଟଙ୍ଗେଇଥିଲେ ତାଙ୍କୁ। ସୁଇସାଇଡ୍ ପ୍ଲେସ୍ଟା ଏଇଟା।
ବି ବହୁତ ଦିନ ପରେ ମିଳିଲା, ଯୋଉଟା କି ପୁରା ନଷ୍ଟ ହେଇଯାଇଥିଲା।
ମାନେ
ବାସ୍ନା ହେବା ଫଳରେ ପାଖରେ ଯୋଉ ଲୋକ ଆସନ୍ତି, ସେମାନେ ଦେଖିକି ୟାର ଠାବ ପାଇଥିଲା ଆଉ ପୋଲିସ କି ଜଣେଇଥିଲେ।
ମାନେ ଇଏ ଯୋଉ ଟାଇପ୍ର ହେଇଛି, ମର୍ଡର କରିଦେଲେ ବି କିଏ କିଛି ଜାଣିପାରିବେନି ହେଲା, କେହି ଜାଣିପାରିବେନି।
ରହିଥା, ରହିଥା, ରହିଥା। ହେଇ, ଟିକେ ରୁହ।
ପାଟି କଣ ଗୋଟେ
ଚିଲଉଛି।
କଣ ଗୋଟେ ଗୋଟେ।
ଚିଲଉଛି।
ଭାଇ, ସକାଳୁ ସକାଳୁ ତ ଚିଲେଇଲା, ରାତିରେ କଣ?
ଭାଇ, ରାତିର ଅବସ୍ଥା କ'ଣ ହବ?
ହେଲା ମେନ୍ କଥା, ଭଲ ହବନି, ଗୋଟେ ଜାଗାରେ ରହିବା।
ସମସ୍ତେ ଏକାଠି ରହିବା ହେଲା।
ଏକୁଟିଆ ଦୌଡ଼ିକି ଯିବନି।
କାହିଁକି ନାଇଟ୍ରେ ଏଠି ପୁରା ଡେଞ୍ଜର ଜାଗା ଇଏ ହେଲା, ପୁରା ବଡ଼ ହଣ୍ଟେଡ୍ ପ୍ଲେସ୍ ଏଇଟା। ସମସ୍ତେ ସାଙ୍ଗ ହେଇକି ଯିବା ହେଲା, ଦେଖିକି ଚାଲ। ପୁରା ଉପରକୁ ଉପରକୁ ଯାଉଛୁ, ମାନେ ହାଫ୍ ବି ହେଇନି ହେଲା, ହାଫ୍ ହେଇନି ହେଲା, ଆଉ ଆଗକୁ ଯିବାକୁ। ଏଇପଟେ ରାସ୍ତାରେ, ଏଇପଟେ ଯାଇ।
ସେଇ ଯୋଉ ଇଏଟା।
ହଁ, ଯଜ୍ଞ କୁଣ୍ଡଟା ଏଇପଟେ ହେଲା। କଣ୍ଟା ଅଛି ଭାଇ, ଦେଖ କୋଉ ଟାଇପ୍ର, ଦେଖିକି ଆସ ହେଲା।
ଜଗେ ଗୁଣ୍ଡ।
ଭାଇ, ଡେଞ୍ଜର ପୁରା ହେଲା। ଭାଇ, ଦେଖିକି ଆସ, ଭାଇ ମାନେ ଦେଖିକି ଆସ। ଆଗକୁ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ କୋଉ ଟାଇପ୍ର ରାସ୍ତା, ରାସ୍ତା ବି ନାହିଁ। ଯଜ୍ଞ କୁଣ୍ଡ ଏଇଟା ନୁହଁ କି? ଯାହା ହଉ ପ୍ରଭୁ, ଫାଇନାଲି ଆମେ ଯଜ୍ଞ କୁଣ୍ଡରେ ପହଞ୍ଚିଗଲୁ ଭାଇ। ଆଉ ସେପଟରେ ଯଜ୍ଞ କୁଣ୍ଡ, ଆହୁରି ଉପରକୁ ବି ଆହୁରି ପାହାଚ ଅଛି ହେଲା।
ପୁରା ଡେଞ୍ଜରିୟସ୍ ରେ।
ଆରେ, ପୁରା ଡେଞ୍ଜର।
ଆମେ କଣ କ୍ୟାମ୍ପଟା ଏଇଠି ପକେଇବା?
କ୍ୟାମ୍ପଟା ଉପରେ, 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 ଉପରେ। କ୍ୟାମ୍ପ ଆମର ଉପରେ ପଡ଼ିବ ଭାଇ ହେଲା। କ୍ୟାମ୍ପଟା ଉପରେ ପକେଇବା।
ଏଇ ଉପରକୁ ଆସ, ଖୋଲା ଜାଗା।
ଏ ଭାଇ ରେ, କ'ଣ ବେ ସାଉଣ୍ଡ? କ'ଣ ସାଉଣ୍ଡ ହଉଛି ଭାଇ? ଦେଖିକି ଭାଇ ରେ।
ଏଇଠି ପକେଇବା, ଏଇଠି ପକେଇବା।
କ୍ୟାମ୍ପ ଏଇଠି ପଡ଼ିବ ଆମର, ଆମ କ୍ୟାମ୍ପ ଏଇଠି ପଡ଼ିବ ଭାଇ।
କ୍ୟାମ୍ପଟା ପକେଇବା। ମତେ ଯାହା ଲାଗୁଛି ଏଇଟା ବେଟର ଜାଗା ରହିବ କ୍ୟାମ୍ପ।
କ୍ୟାମ୍ପ ପାଇଁ ଏଇଟା ବେଟର ରହିବ ହେଲା।
ସୁବିଧା ଏଇ ଜାଗାଟା।
କ୍ୟାମ୍ପ ପାଇଁ ବେଟର ରହିବ ଏଇଟା।
ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇ ଦଉଛି କି ଆମେ ଏଠି ସିନା ରାତିରେ ରହିବୁ, କିନ୍ତୁ ବଟ୍ ଯଦି କିଛି ଇନସିଡେଣ୍ଟ ଆମ ସାଙ୍ଗେ ଘଟିଯାଏ, ଆମେ ଦୌଡ଼ିକି ତଳକୁ ବି ଯାଇପାରିବୁ।
ମେଡିକାଲ
ମାନେ ଏଠି ଯୋଉ ଟାଇପ୍ର ସିଚୁଏସନ୍, ଯୋଉ ଟାଇପ୍ର ଏଠି ଜାଗା, ଏଠି ତମେ ଯଦି ଦୌଡ଼ିକି ଯିବ ବି ତମେ ଯାଇପାରିବନି କୋଉଠି ହେଲା।
ଦୌଡ଼ିକି ଯାଇପାରିବନି।
ସେଥିପାଇଁ ଆମ କ୍ୟାମ୍ପଟା ଏଠି ପଡ଼ିବ।
ସିରିୟସ୍ କଣ୍ଡିସନ ହେଲେ ବି କିଛି କରିପାରିବନି।
ଆଉ ସେଫ୍ଟି ପାଇଁ ଆମେ କିଛି ଜିନିଷ ନେଇକି ଆସିବା, କାହିଁକିନା ନାଇଟ୍ରେ ଆସିବା, ପୁରା ନାଇଟ୍ ରହିବ ଆମେ।
କିଛି ଜିନିଷ ଆଣିବାକୁ।
ସେଫ୍ଟି ପାଇଁ ଜିନିଷ ନେଇକି ଆସିବା।
ନହେଲେ
ଭିଉଟା ଦେଖି।
ଭିଉଟା, ସାଇଡ୍ ଭିଉଟା ଦେଖନ୍ତୁ କେମିତି ପୁରା ମସ୍ତ ହେଇଛି ହେଲା।
ଆଉ ଆଗକୁ ଚାଲ।
ଯାଉଛି ଆଗକୁ। ଭାଇରେ, ପୁରା ଭୟାନକ ଜାଗା ହେଇଛି। ସାଉଣ୍ଡଟା କିଏ କରୁଛି ଏମିତି ପୁରା? ମାନେ ଦିନରେ ବି ପୁରା ଭୟ ଲାଗୁଛି। ଦେଖନ୍ତୁ, ପୁରା ଜଙ୍ଗଲ ଭାଇ।
ପୁରା ଜଙ୍ଗଲ ଆଉ ତଳର ସିନ୍।
ତଳ ସିନ୍ଟା ଦେଖନ୍ତୁ ହେଲା।
ଜାଗା ଦେଖିକି।
ଦେଖନ୍ତୁ ଭାଇରେ, ଦେଖନ୍ତୁ କେତେ ଉପରେ ଆମେ, ପୁରା ପାହାଡ଼ ଉପରେ ହେଲା। 250 ପାହାଚ ଉପରକୁ ଆମେ ଆସିଲୁଣୁ। ଏଠି ଦେଖନ୍ତୁ, ଏଠି ଏଇଠି ସବୁ ଶ୍ମଶାନ ଗୁଡ଼ାକ ଏଇ ତଳେ ଅଛି, ଶ୍ମଶାନ ଅଛି। ଆଉ ଏଇଟା ପୁରା ତାଙ୍କ ଇଏ ବଜାରଟା ଦେଖନ୍ତୁ, ପୁରା ଭିଉଟା, ପୁରା ଟାଉନଟା ହେଲା, ମସ୍ତ ହେଇଛି ପୁରା।
ପୁରା ଆମେ ଯାହା ହେଲେ ବି 250 300 ଫୁଟ ଉପରେ ନଥିବା?
ହଁ, 300 ଫୁଟ ପ୍ଲସ୍ ଥିବା, 250 300 ବେଶୀ ହବ, 300 ପ୍ଲସ୍ ହବ ହେଲା।
300 ପ୍ଲସ୍। ପୁଣି ସେ ଦେଖ, ସେ ତଳେ ଯୋଉ ଟ୍ରେନ୍ ଲାଇନଟା।
ତଳେ।
ଏଠି ବି ଯଦି ତମର ଗୋଡ଼ ବାଇଚାନ୍ସରେ ବି ସ୍ଲିପ୍ କରିଗଲା,
ମାନେ ଏଠି ଅବସ୍ଥା ପୁରା ଅବସ୍ଥା ଖରାପ ହେଇଯିବ ହେଲା।
ଖାଇଯିବେ ମଝିରେ ଯଦି ବଞ୍ଚିବ।
ଏଇ ଯୋଉ ସେ ବୁଦ୍ଧ ମନ୍ଦିରଟା ସେଇପଟେ ଅଛି ହେଲା। ଦେଖନ୍ତୁ ପୁରା ଭିଉଟା କେମିତି ହେଇଛି। ଏଇଠି ମଶାଣି ଅଛି ହେଲା, କେତେଟା ତାଙ୍କର ମଶାଣି, ଯୋଉ ତିନିଟା ମଶାଣି ଅଛି।
ତଳେ ଦିଟା
ମଶାଣି ଅଛି, ପୁଣି ରେଲୱେ
ଆଉ ପୁରା ଭିଉଟା କେମିତି, ରେଲୱେ ଟ୍ରାକଟା, ହଁ, ରେଲୱେ ଟ୍ରାକଟା ଦେଖନ୍ତୁ ଏଇଟା।
ଆକ୍ସିଡେଣ୍ଟ ଯୋଉ ରେଲୱେ ଟ୍ରାକଟା, ସେଇଟା ବି ଅଛି।
ସେଇଟା ବି ଅଛି।
ରାତିରେ ରହିପାରିବାଟି?
ଯାହା ହବ, ଆସିଛେ ତ, ଆଉ କ'ଣ କରିବା?
କିଛି ନାହିଁ।
ଯାହା ବି ହେଲେ ରିସ୍କ ନେଇକି କରିବା ପାଇଁ।
ଗୋଟେ କ୍ୟାମ୍ପ ଭିତରେ ସମସ୍ତେ ପଶିଯିବୁ ଆମେ ଭାବୁଛୁ।
ଆଉ କ'ଣ କରିବା?
ଠିକ ଅଛି, ଚାଲ ଯିବା।
ରାସ୍ତାଟା ଭାଇ ଏଠି କୋଉଠି?
ଏଇପଟେ ନା?
ଏଇପଟେ ଆସିଥିଲେ ନା ଆମେ ସେପଟେ ଆସିଥିଲେ? ଆମେ ସେପଟେ ଆସିଥିଲେ। ହଁ, ଆମେ ସେପଟେ ଆସିଥିଲେ। ଯିବା କୋଉ ପଟେ ଯିବା? ସେଇପଟେ ଯିବା।
ଆରେ ନାଇଁ, ଯୋଉ ବୌଦ୍ଧ ସ୍ତୂପଟା ସେଇପଟା ରାସ୍ତା।
ଭାଇ, ଏବେଠୁ ତ ରାସ୍ତା
ଭାଇ, ଏବେଠୁ ଯଦି ରାସ୍ତା ଭୁଲିଗଲୁଣି, ପୁଣି ନାଇଟ୍ରେ କ'ଣ କରିବା?
ଯାହା ବି କହ ଭାଇ, ସିନ୍ ଗୁଡାକ ମସ୍ତ ଲାଗୁଛି।
ପୁରା ମସ୍ତ ହେଇଛି, ପୁରା ଜବରଦସ୍ତ ସିନ୍ ହେଲା।
ମସ୍ତ ଅଛି, କିନ୍ତୁ ରାତିରେ ଫାଟିଲା ଭଳିଆ ଲାଗୁଛି ଆମକୁ ଆଉ।
ଏଇ ଯୋଉଟା କିଏ ପଶିଯିବ ହାର୍ଟ ଚୋକ୍ କରିଯିବ।
ଦେଖ ଦେଖ, ଏଠି ଦେଖ।
ଏଇ ଦେଖନ୍ତୁ, ପୋଡ଼ା କାଠ।
ପୋଡ଼ା କାଠ ପଡିଛି, ଅଙ୍ଗାର ପଡିଛି।
ପୋଡ଼ା ଅଙ୍ଗାର।
ଏଇ ପଛକୁ ପଛକୁ ଚାଲ।
କୁଦନି କୁଦନି।
ଏଇ ଦେଖ ଦେଖ ଭାଇ, ଏଇଠି ଦେଖ।
ଯେ ଅଙ୍ଗାର ଫଙ୍ଗାର ସବୁ ପଡିଛି।
ପୋଡ଼ା କାଠ, ପୋଡ଼ା କାଠ।
ପୋଡ଼ା ଅଙ୍ଗାର ଯୋଉ କାଠ।
ମାନେ ପୁରା ମାନେ ମୁଣ୍ଡ ଖରାପ ସିନ୍ ଏଠି ହେଲା। ମାନେ ଜାଗାକୁ ଦେଖିକି ପୁରା ଦିନରେ ଏତେ ଭୟଙ୍କର ଲାଗୁଛି, ପୁଣି ନାଇଟ୍ରେ ଯାହା ହବ ହେଲା। ପୁରା ନାଇଟ୍ ଏଇଠି ରହିବୁ।
ଏବେଠୁ ଦେଖ ଅଙ୍ଗାର ଫଙ୍ଗାର।
ଏପଟେ ସାଉଣ୍ଡ ହେଲାଣି।
ହେଲା, ଯାହା ହବ।
ଏଇ ଜାଗାରେ ଦେଖନ୍ତୁ, ପୋଡ଼ା ଅଙ୍ଗାର ସବୁ ପଡ଼ିଛି। ରାସ୍ତାରେ କୋଉ ପଟେ? ସେପଟେ ନା ଏପଟେ?
ବୁଦ୍ଧ ମନ୍ଦିରଟା
ସେପଟ ସାଇଡରେ ବୋଧେ।
କି ଆଗକୁ ଚାଲ, ଦେଖିକି କୋଉଠି ନା ଭୟଙ୍କର ପୁରା ହେଲା, ପୁରା ଭୟଙ୍କର ହେଇଛି। ସେ ଭିତରକୁ ଭିତରକୁ ଆମକୁ ଯିବା ପାଇଁ ପଡ଼ିବ। ଭାଇ ଭାଇ, ଦେଖିକି ଭାଇ, ଦେଖିକି ଆସ, ଦେଖିକି ଆସ ଭାଇ ହେଲା। ମାନେ ପୁରା ଭୟାନକ ହେଇଛି ଭିତରେ ଯୋଉ ଟାଇପର ହେଇଛି। ଭାଇ ଭାଇ ଭାଇ, ପୁରା କଣ ସାଉଣ୍ଡ ହଉଛି? ସାଉଣ୍ଡ ହଉଛି, କଣ ସାଉଣ୍ଡ ଶୁଣା ହଉଛି ଭାଇ? କଣ ସାଉଣ୍ଡ ହଉଛି ହେଲା?
ଏଇଭଳିଆ ଜାଗା ଏଇ ଆସିଗଲା ରେ।
ଏ ଭାଇ, ଫାଇନାଲି ଆମେ ପହଞ୍ଚିଗଲେ ହେଲା। ଆସ, ଦେଖିକି ଦେଖିକି ଭାଇ, ଦେଖିକି ଭାଇ, ଦେଖିକି। ଫାଇନାଲି ସେ ଗୁମ୍ଫା ପାଖେ ଭାଇ, ଦେଖିକି ଆସ। ଏଇଠି ବାହାରିଥିଲା ଭାଇ, ଏଇ ଜାଗାରେ ବାହାରିଥିଲା, ଏଇ ଭିତରେ ବାହାରିଥିଲା ଭାଇ, ଏଇ ଭିତରେ, ଏଇ ଜାଗାଟା ଖୋଜୁଥିଲୁ। ଦେଖନ୍ତୁ, ଫାଇନାଲ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ।
ବୁଦ୍ଧ ମନ୍ଦିର ହେଲା ଏଇଟା।
ଦେଖନ୍ତୁ।
ବୁଦ୍ଧ ମନ୍ଦିରଟା।
ଏଇଟା ହେଲା ବୁଦ୍ଧ ମନ୍ଦିର, ଦେଖନ୍ତୁ।
ଭଲ ଭଲ ଭଲ।
ଏଇଠି ହେଉଛି ସେ ଗୁମ୍ଫା, ମାନେ ଗୁମ୍ଫା ପୁରା ଭୟାନକ ହେଇଛି ହେଲା। ଗୁମ୍ଫାଟା 1000 ଫୁଟ ତଳକୁ ଲାଗିଛି ହେଲା।
ଯୋଉ ଖଣ୍ଡଗିରି ଉଦୟଗିରି ଯୋଉ ରାସ୍ତା ଯୋଉ ସେଇପଟୁ।
ଏଇ ଗୁମ୍ଫାଟା ବାହାରିଛି ହେଲା। ଏଇ ଗୁମ୍ଫାରେ ମାନେ ଦେଖିଲେ ତ ଏମିତି ପୁରା ଭୟାନକ ଖତରନାକ ଲାଗୁଛି ଭାଇରେ, କଣ ହେଇଛି?
ଟର୍ଚ କାଇଁ ଯେ?
ଏଇଟା ଗୁମ୍ଫା ନୁହଁ, ଏଇଟା 1000 ଫୁଟ ତଳକୁ ଯାଇଛି ରେ ଭାଇ।
ଆରେ ଭାଇ, ତା ଭିତରକୁ ଯାଅନା।
ଏଇ ଦେଖନ୍ତୁ, ଏଇଠି ଅଛି। ୟା ଭିତରେ ଗୋଟେ ସାଉଣ୍ଡ ବୋବୁଛି, କଣ ବୋବୁଛି ରେ?
ଚେମେଣିଆ ରେ, ଆରେ ଚେମେଣିଆ ଭାଇ।
ୟା ଭିତରେ ଗୋଟେ ଏଇପଟ ଲେଫ୍ଟ ସାଇଡ୍ ଗୋଟେ ରାସ୍ତା ଅଛି, ଯୋଉଟା କି 1000 ଫୁଟ ତଳକୁ ଯାଇଛି। ଭାରି ଡେଞ୍ଜରିୟସ୍ ଜଣା ପଡିଯାଉଛି ଭାରି।
ସୁଡ଼ଙ୍ଗ ଟାଇପର ଗୋଟେ।
ଏଇ ର, ଏଇ କି
ସୁଡ଼ଙ୍ଗ ଟାଇପର ୟା ଭିତରେ ଅଛି।
ଚେମେଣିଆ, ଆ ଭିତରେ ଚେମେଣିଆ ମୟ।
ବୋବଉଛନ୍ତି ବହୁତ ଲୋକ। ଦେଖନ୍ତୁ, ଏଇଭଳିଆ ଏଇଠି।
ତା ପଛରେ।
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଚେମେଣିଆ।
ଭିତରଟା ପୁରା ଭିଉଟା ଦେଖାଉଛି ଆପଣଙ୍କୁ।
ବାଦୁଡ଼ି ବାଦୁଡ଼ି ବହୁତ।
ସବୁ ଲାଇଟ୍ ଅଛି ଭିତରେ, ସେ ଲାଇଟ୍ କଣ ହବ, କଣ ହବ କଣ?
ଉପରେ ଯିବା।
କଣ ଅଛି, ଫାଙ୍କାଟା ନା ଗୁମ୍ଫାଟା?
ଏଇ ଭିତରେ ବି ଆଉ ଗୋଟେ ଗୁମ୍ଫା ଅଛି, ଆମର ଭାଇ ତାପରକୁ ହେଇଛି। ଏଇଟା ତାର ପଛପଟ ଭିଉଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପଛପଟ ଭିଉଟା ଦେଖାଉଛି ଆପଣମାନଙ୍କୁ। ହଁ, ଗୋଟେ କୁଣ୍ଡ ଥିବ ନା ସେପଟ ସାଇଡ଼ରେ? ଏଇପଟ ସାଇଡ଼ରେ ଗୋଟେ କୁଣ୍ଡ ଅଛି, ଯୋଉଠିକି ପାଣି କେବେ ବି ଶୁଖେନି।
ପାଣିଟା ମାନେ କେବେ ବି ଶୁଖେନି। ଏଠି ଯୋଉ ବନ୍ୟଜନ୍ତୁ ମାନେ ଅଛନ୍ତି, ଏଇଠି ନାଇଟ୍ରେ ଆସନ୍ତି ସେ ସବୁ, ମାନେ ପାଣି ଫାଣି ପିଇବା ପାଇଁ ଏଠି ସବୁ ଆସନ୍ତି।
ରାତିରେ ପାଣି ଆସନ୍ତି।
ଆଜି ଏଇଠି ବି ଆମ କ୍ୟାମ୍ପ ପଡ଼ିବ। ଏଠିକି ଆସିକି ବି ଦେଖିବା ପର୍ଟିକୁଲାର ଏଠି ସତରେ କିଛି ଆସୁଛି କି କିଛି ଆସୁନି, ହେଲା।
ଏଇଠି ଦେଖନ୍ତୁ।
ଏଠି ମାନେ ବର୍ଷକ 12 ବର୍ଷ, 12 ମାସ ଏଠି ଟୋଟାଲି ଏଠି ପାଣି ଶୁଖେ ନାହିଁ, ହେଲା।
ସବୁବେଳେ ପାଣି।
ଏଇ ଦେଖନ୍ତୁ, ଏଇ କୁଣ୍ଡଟା।
ଦେଖନ୍ତୁ, ଏଇ କୂଅଟା ଦେଖନ୍ତୁ।
ଯୋଉଠିକି ପାଣି କେବେ ବି ଶୁଖେନି।
12 ମାସ ଏଠି ପୁରା ପାଣି ଥିବ।
ଇଏ ପ୍ଲେସ୍ ବିଷୟରେ ଶୁଣିଲେ ଆଉ ଆକୁ ଦେଖିଲା ପରେ ଏମିତି ଲାଗୁଛି ଯେମିତିକି ମାନେ ଏଠି ରାତିରେ ଆମେ ଯାଇ ବି ପାରିବୁନୁ, ଘରକୁ ଫେରିକି ଯାଇ ହେବନି।
ଯାହା ହବ ଫିର ବି ଦେଖିବା। ଏଇଟା ମାନେ ଏଠି ସତରେ ଏଠି ବଡ଼ ହଣ୍ଟେଡ ପ୍ଲେସ୍ ସମସ୍ତେ କହୁଛନ୍ତି।
ଏଇଟା ତାର ଏପଟ ସାଇଡ୍ ଭିଉଟା ଦେଖନ୍ତୁ, ପୁରା ଜଙ୍ଗଲ।
ଗେଟ୍ ଅଛି ଏଠି, ହେଲା।
ହଁ, ଏଇଠି ଗୋଟେ, ଆରେ ଏଇଠି ଗୋଟେ ଗେଟ୍ ଅଛି ରେ, ଆଗରେ ଗୋଟେ ଗେଟ୍ ଅଛି।
ଏ ଆସ ଭାଇ, ଏପଟକୁ ଆସ ଭାଇ।
ଭାଇ ଆସ। ଜାଗା ଦେଖନ୍ତୁ, ପୁରା ଭୟାନକ ହେଇଛି। ଗୋଟେ ଗେଟ୍ ଏଇଠି ଅଛି, ଦିଟା ଗେଟ୍ ଖୋଲା ଅଛି।
ଏପଟେ ରାସ୍ତା ରାସ୍ତା କୋଉ ଆଡ଼ିକି ଯିବା ପାଇଁ?
ରାସ୍ତା ଅଛି, ହେଲା। ଏଇ ଭିତରୁ ଯିବା ଭିତରକୁ ନା କଣ?
ଗଲେ କଣ ଅଛି?
ଗଲେ କିଛି ନାହିଁ, ପୁରା ଜଙ୍ଗଲ ତ ହେଇଯାଇଛି।
ଗେଟ୍ ଦିଟା ଖୋଲା ଅଛି, ଦେଖନ୍ତୁ, ଗେଟ୍ ଦିଟା ଦେଖା, ଗେଟ୍ ଦିଟା ଖୋଲା ଅଛି।
ଯେ ଏପଟେ ରାସ୍ତା ତ
ଆମେ କ୍ୟାମ୍ପଟା ପକେଇବୁ ତଳେ। ଏଠି ମାନେ ଦିନରେ ଏତେ ଲାଗୁଛି ଭୟଙ୍କର, ମାନେ ରାତି ତ ସିନ୍ ଅଲଗା, ହେଲା।
ହଁ, ରାତିରେ ପୁରା ସିନ୍ ଅଲଗା।
ପୁରା ଫାଟିବ ଏଠି, ପୁରା ଫାଟିବ ଏଠି, ପୁରା ଏତେ ଭୟଙ୍କର ହେଇଛି, ହେଲା।
ଯେ ରାସ୍ତା ତ ସିଆଡ଼େ ନାହିଁ।
ସେପଟେ ଆଉ ରାସ୍ତା ନାହିଁ।
ରାସ୍ତା ନାହିଁ, ରାସ୍ତା ନାହିଁ।
ରାସ୍ତା ଆଉ ଏପଟେ ନାହିଁ, ହେଲା।
କ୍ଲୋଜ ହେଇଯାଇଛି ସେଠି।
ଏଇଠି ଏଇଟା ହଉଛି ଏଣ୍ଡ ଆମର ଏଇ ସୀତାକୁଣ୍ଡ, ଏଇଠି ହଉଛି ଏଣ୍ଡ।
ୟା ପଟୁ
ଯାହା ହବ ନାଇଟ୍ ଭ୍ୟୁରେ ଦେଖେଇବୁ ଆପଣଙ୍କୁ।
ଭାଇମାନେ, ଆମେ ଏବେ କ୍ୟାମ୍ପ ପକେଇବୁ ଆଉ ରେଡି ହବୁ ରାତି ପାଇଁ। ରୋଷେଇ ଫୋଷେଇ ବି କରିବାର ଅଛି ଆମକୁ।
ହଁ, ପୁରା ରାତି ପାଇଁ।
ପାଣି ଫାଣି ତଳକୁ କିଛି ଆଣିବାର ଅଛି। ଠିକ ଅଛି, ଦେଖା ହବ ରାତିରେ ପୁଣି।
ନେକ୍ସଟ ବ୍ଲଗ ରାତିରେ ଦେଖିବେ। ଏଇ ବ୍ଲଗଟି ଏଇଠି ଶେଷ। ଜୟ ଜଗନ୍ନାଥ।